ରାଜ୍ୟ ସରକାରଙ୍କ ଶୁକ୍ରବାର ବିଭିନ୍ନ ପ୍ରକଳ୍ପ ଶୁଭ ଉଦ୍ଘାଟନ ଓ ନୂତନ ସାଇବର ଥାନାର ଶୁଭାରମ୍ଭ କରିଛନ୍ତି। ଏହାକୁ କେନ୍ଦ୍ର ସ୍ୱରାଷ୍ଟ୍ର ଓ ସମବାୟ ମନ୍ତ୍ରୀ ଅମିତ ଶାହା ଭର୍ଚୁଆଲ ମୋଡରେ ଆରମ୍ଭ କରିଥିଲେ। ଢେଙ୍କାନାଳ ସହରର କୁଞ୍ଚକାଛଠାରେ ନୂତନ ଥାନା ଉଦ୍ଘାଟନରେ ଏସ୍ପି ଅଭିନବ ସୋନକର, ଚେୟାରମ୍ୟାନ ଜୟନ୍ତୀ ପାତ୍ର ଏବଂ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଲଲିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘଟୁଥିବା ଅର୍ଥନୈତିକ ଅପରାଧ ମାମଲା ଉକ୍ତ ଥାନାରେ ରୁଜୁ ହୋଇ ତଦନ୍ତ କରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
ଢେଙ୍କାନାଳ ଯୋଉ ସାଇବର ସଚେତନତା କିଭଳି ହେବ ଏବଂ ସାଇବର ଯୋଉମାନେ ଫ୍ରଡ୍ କରୁଛନ୍ତି, ତାଙ୍କ ପ୍ରତି କିଭଳି ସଚେତନ?
ଆମେ ଜାଣିଛୁ, ଆଜି ଯୁଗରେ ସାଇବର ଫ୍ରଡ୍ ବଢ଼ିବାକୁ ଲାଗିଛି। ତାକୁ ଆଖି ଆଗେ ରଖିକରି ଓଡ଼ିଶା ସରକାର, ଆମର ୟୁନିୟନ ମିନିଷ୍ଟର ହୋମ୍ ତାଙ୍କର କର କମଳ ଦ୍ୱାରା ଉପସ୍ଥିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଢେଙ୍କାନାଳ ଜିଲ୍ଲାରେ ସାଇବର ଆଉ ଇକୋନୋମିକ ଅଫେନ୍ସେସ୍ ପୋଲିସ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ଇଏ ପୋଲିସ ଷ୍ଟେସନ ପୁରା ଜିଲ୍ଲାକୁ କଭର କରିବ। ଜିଲ୍ଲାରେ ଯେକୌଣସି ଅଞ୍ଚଳର ଲୋକ ଏଠି ଆସିକରି ତାଙ୍କର ଏଫଆଇଆର ପଞ୍ଜୀକୃତ କରାଇ ପାରିବେ। ଇଏ ଥାନା ଦ୍ୱାରା ଆମେ ସାଇବର ଇନଭେଷ୍ଟିଗେସନ ଉପରେ ଆଉ ଗୋଟେ ସ୍ପେଶାଲାଇଜଡ ୱିଙ୍ଗକୁ ତିଆରି କରିଛୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।